ଜାତିସଙ୍ଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟ ଭାବେ ଭାରତ ସ୍ଥାନ ପାଇବା ଉଚିତ। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ସବୁବେଳେ ଏହା ଚାହିଁ ଆସିଛନ୍ତି। ଜାକର୍ତ୍ତାରେ ଆସିଆନ ବୈଠକ ଅବସରରେ ଗୁଟେରେସ୍ଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଏହା କହିଛନ୍ତି। ଆସିଆନ ଇଣ୍ଡିଆ ବୈଠକକୁ ଡୁଜାରିକ୍ ସମ୍ବୋଧନ କରିବା ସମୟରେ କହିଥିଲେ ଯେ ସୁରକ୍ଷା ପରିଷଦ 1945ରେ ଗଠନ କରାଯାଇଥିଲା। ସେତେବେଳର ବିଶ୍ୱ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ହୋଇଯାଇଛି। ତେଣୁ ଜାତିସଙ୍ଘ ସୁରକ୍ଷା ପରିଷଦର ସଂସ୍କାର ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଏ ସଂସ୍କାର ନିହାତି ହେବା ଆବଶ୍ୟକ ବୋଲି ଯାହା ସେ କହିଛନ୍ତି।
In terms of the African Union, I think the Secretary General answered that question. In terms of Security Council, the Secretary General has been a strong advocate for Security Council reform to make it more reflective of the world that we live in today as opposed to the world in 1945.